ଏବଂ ଅବନ୍ତୀପୁରା ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ ଫେଲ୍ ମାରିଛି। ପାକିସ୍ତାନର ସବୁ ଠିକଣାକୁ ଟାର୍ଗେଟ କରୁଛି, କିନ୍ତୁ ଫେଲ୍ ହେଉଛି। ପାକିସ୍ତାନୀ ଡ୍ରୋନ୍କୁ ଆକାଶରେ ପାଉଁଶ କରିଦେଇଛି ଭାରତୀୟ ସେନା, ପାଉଁଶ କରିଦେଇଛି। ବଡ଼ ଖବର, ବାୟୁ ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ କଲା ଭାରତୀୟ ସେନା। S-400 Sudarshan ବର୍ତ୍ତମାନ ସମୟରେ ଆକ୍ଟିଭ ରହିଛି ଶ୍ରୀନଗର ଏବଂ ଅବନ୍ତୀପୁରା। ପୂର୍ବରୁ ମଧ୍ୟ ଏହି ସ୍ଥାନକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ, କିନ୍ତୁ ବିଫଳ ହୋଇଥିଲା। ଆଜି ମଧ୍ୟ ସମାନ ଢଙ୍ଗରେ ପୁଣି ଥରେ ସମାନ ସ୍ଥାନକୁ ଟାର୍ଗେଟ କରୁଛି, କିନ୍ତୁ ବାୟୁସେନା ବର୍ତ୍ତମାନ ସମୟରେ ପାଉଁଶ କରିଦେଇଛି ପାକିସ୍ତାନର ଡ୍ରୋନ୍କୁ। ଅବିନାଶ, ଆମେ ଆଲୋଚନା କରୁଥିଲେ ଆଇବି ର ବର୍ତ୍ତମାନ ସମୟରେ ଖେଳରେ ସାମିଲ ହୋଇସାରିଛନ୍ତି।
ବିକାଶ, ଆପଣ ବାଣ ଦେଖିଛନ୍ତି ଆକାଶରେ କେମିତି ଭସ୍ମ ହୋଇଯାଏ। ବାଣ ଫୁଟେ, ଆକାଶରେ ଭସ୍ମ ହୁଏ ଆଉ ତଳକୁ ପଡ଼େ ଅବଶେଷ, ଟିକେ ବାଲି ଭଳିଆ ଆପଣଙ୍କୁ ଅନୁଭବ ହୁଏ। ବୋଧ ହୁଏ ବର୍ତ୍ତମାନ ସମୟରେ ଯେଉଁ ଡ୍ରୋନ୍ ଗୁଡ଼ିକ ଯେତେବେଳେ ପାଉଁଶ ହେଉଛି, ସେମିତି କିଛି ଗୁଣ୍ଡ ବର୍ତ୍ତମାନ ସମୟରେ ତଳେ ପଡୁଥିବ, ଯେତେବେଳେ ସୁଦର୍ଶନ ଚକ୍ର S-400 ଏ ଡ୍ରୋନ୍କୁ ଗିଳୁଛି, ଯେତେବେଳେ ସୁଦର୍ଶନ ଚକ୍ର ତାର ମିସାଇଲକୁ ଗିଳୁଛି, ଯେତେବେଳେ ସୁଦର୍ଶନ ଚକ୍ର ତାର ରକେଟକୁ ଗିଳୁଛି, ସେତିକି ବେଳେ ପାକିସ୍ତାନ ବିଳିବିଳେଇ ହବ। ଆଉ ତାପରେ ବି କାହିଁକି ସେ ଡ୍ରୋନ୍ ଗୋଟିଏ ପରେ ଗୋଟିଏ ଛାଡ଼ି ଚାଲିଛି? ଭଡ଼ାରେ ଆଣିଥିବା ଡ୍ରୋନ୍କୁ କାହିଁକି ନଷ୍ଟ କରୁଛି? ସେ ଭଡ଼ା ପଇସା ଦେବାକୁ ତାକୁ ପଇସା ଗଣିବାକୁ ପଡ଼ିବ ତୁର୍କୀକୁ। ତାକୁ ମାଗଣା ତୁର୍କୀ ପଇସା ଦେଇକି ମାଗଣା ତାକୁ ଡ୍ରୋନ୍ ସେ ଦେଇନି, ଭଡ଼ାରେ ତାକୁ ଦେଇଛି। ଏ ଭଡ଼ା ପଇସା ତାକୁ ଦେବାକୁ ପଡ଼ିବ, ଏ ଟଙ୍କା ତାକୁ ଦେବାକୁ ପଡ଼ିବ ତୁର୍କୀ ପାଖରୁ ଯେଉଁ ଡ୍ରୋନ୍ ଆଣିଛି। କାହିଁକି ସେ ଏମିତି ଛାଡ଼ିକି ନଷ୍ଟ କରୁଛି? ଜାଣିଲା ଯେ ଗୋଟିଏ ଗୋଟିଏ ଡ୍ରୋନ୍ କିଭଳି ଭାବରେ ମାଟି କାମୁଡ଼ୁଛି, ଗୋଟିଏ ଗୋଟିଏ ଡ୍ରୋନ୍ କିଭଳି ଭାବରେ S-400ର ପାଟିରେ ପଶୁଛି, ଆଉ ତାପରେ କିଭଳି ଭାବରେ ସେ ଡ୍ରୋନ୍କୁ ପୁଣି ଥରେ ବାରମ୍ବାର ବାରମ୍ବାର ପଠଉଛି ପାକିସ୍ତାନ, ତା ବୁଝା ପଡୁନି। ବିକାଶ, କଣ ଚାଲିଛି ପାକିସ୍ତାନ ମୁଣ୍ଡରେ?
ପାକିସ୍ତାନ ପ୍ଲାନ୍ କରୁଛି, କିନ୍ତୁ ତା ପ୍ଲାନ୍ ଫେଲ୍ ହୋଇଯାଉଛି। ଏ ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଯେ କିଛି ଘଣ୍ଟା ପୂର୍ବରୁ ପାକିସ୍ତାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଭାରତ ଉପରକୁ ଛାଡ଼ୁଛି, କିନ୍ତୁ ସବୁ ଡ୍ରୋନ୍ ବର୍ତ୍ତମାନ ସମୟରେ ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାରରେ ବର୍ତ୍ତମାନ ସମୟରେ ପାଉଁଶ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତର ଆକ୍ସନ। ବର୍ତ୍ତମାନ ସମୟରେ ଭାରତ ଯେଉଁଭଳି ଭାବରେ କାଉଣ୍ଟର ଷ୍ଟ୍ରାଇକ୍ କରୁଛି ପାକିସ୍ତାନକୁ ପାନେ ଚଖାଇବା ପାଇଁ। ପାକିସ୍ତାନ ଯେତେ ବି ଡ୍ରୋନ୍ ପଠାଉ, କିନ୍ତୁ ଆଜି ପାକିସ୍ତାନର ସବୁ ଡ୍ରୋନ୍ ଶେଷ ହୋଇଯିବ। କାଲି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ପାକିସ୍ତାନରେ ତୁର୍କୀର ଏକ ଫାଇଟର ଜେଟ୍ ବା ତୁର୍କୀର ଏକ କମର୍ସିଆଲ ପ୍ଲେନ୍ ଆସିକି ଲ୍ୟାଣ୍ଡ କରିଥିବା ନେଇକି ଗୁଇନ୍ଦା ସୂଚନା ମିଳିଥିଲା ଏବଂ ଆଜି ପାକିସ୍ତାନ ପୁଣି ଥରେ କିଛି ଡ୍ରୋନ୍ ଆଣି ଫାୟାର କରୁଛି। ଏବଂ ପ୍ରେସମିଟ୍ରେ ମଧ୍ୟ ଅବିନାଶ ସୂଚନା ଦିଆଯାଇଥିଲା ଯେ ଡ୍ରୋନ୍ ତୁର୍କୀରୁ ହିଁ ଅଣାଯାଇଛି, ତୁର୍କୀ ହିଁ ସହଯୋଗ କରୁଛି ପାକିସ୍ତାନକୁ। ତୁର୍କୀ କଥା ପରେ ବୁଝିବ ଭାରତୀୟ ସେନା, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନକୁ ପାନେ ଚଖାଇବାର ସମୟ।